ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସସ୍ମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କ'ଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? ଜୋରେ ମାଇକ୍ ଆଣିବାକୁ ପଡ଼ିବ।
ସସ୍ମିତା ରଥ ଏଣ୍ଟରଟେନମେଣ୍ଟ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଏଇନେ ଯେହେତୁ ଦୋଳି କ'ଣ ମୁଡ୍ ଖରାପ ଥିଲେ ଆକ୍ଚୁଆଲି ସବୁ ଜିନିଷ ବାଉନ୍ସ ହୁଏ, ପାଟି ଫମ୍ବଲ ହୁଏ। ତ ଦୋଳ ପୂର୍ଣ୍ଣିମା ଏବେ ଚାଲିଛି, ଦୋଳ ଉତ୍ସବ। ଦୋଳ ପୂର୍ଣ୍ଣିମା ହେଉଛି ପରଦିନ ନା କାଲି? କାଲି ନା, କାଲି ହେଉଛି ଦୋଳ ପୂର୍ଣ୍ଣିମା ଶୁକ୍ରବାର, ଶନିବାର ହେଉଛି ହୋଲି। ତ କାଲି ହେଉଛି ଦୋଳ ପୂର୍ଣ୍ଣିମା, ଏବେ ଦୋଳ ଉତ୍ସବ ଚାଲିଛି। ଅଲରେଡ଼ି ରାଧାକୃଷ୍ଣ ଦୋଳରେ ଆସିକି, ବିମାନରେ ଆସିକି ଏବେ ହୋଲି ଉତ୍ସବ ଏବେ ପାଳନ ହେଉଛି ତାଙ୍କର। ଆମର ତ ଏଇଠି ପାଖରେ ବାଲିପାଟଣାରେ ହେଉଛି, ବାଳକାଟିରେ ହେଉଛି। ଆମର ଶାସନରେ ଠିକ୍ ଦୋଳ ପୂର୍ଣ୍ଣିମା ଦିନ ଠାକୁର ଆସିକି ବେଦୀରେ ବସିବେ। ବହୁତ ବଢ଼ିଆ ଉତ୍ସବ ଏଇନା। ତ ଏତେ ଭଲ ଉତ୍ସବ ଏଇନା ଚାଲିଛି, ଏଇନା ବଢ଼ିଆ ଫେଷ୍ଟିଭାଲର ମାନେ ମଜା ଆସୁଛି। ତ ଆମମାନଙ୍କ ମନ କାହିଁ ଖରାପ ଅଛି? ମନ ଖରାପ ନାହିଁ? ଖରାପ ନାହିଁ ମନ? 6500।
20,000 ଫ୍ରଡ୍ ଲାଗିଛି।
ହଁ, ଠିକ କଥା। ଆକ୍ଚୁଆଲି ଆମେ କେବେ ଭାବିନଥିଲୁ କି ଆମେମାନେ ବି ଫ୍ରଡ଼ର ଶିକାର ହବୁ। ଆପଣମାନେ ଜାଣିଥିବେ ବାବୁଙ୍କର ଗୋଟେ ଛୋଟିଆ ଦୋକାନଟେ ଅଛି ଆମର। ମାର୍ଚ୍ଚ 2 ତାରିଖ ଦିନ ସନ୍ଧ୍ୟାବେଳେ ବାସ୍ ଦୁଇ ଜଣ ପୁଅ ପିଲା ଆସିଥିଲେ ବୋଧେ ଗାଡ଼ିରେ। ହଁ।
ପଲସର 150।
କ'ଣଟା?
ପଲସର 150।
ପଲସର 150। ଏତିକି ତ ନଲେଜର ଅଛି। ଆସିକି ସଡନ୍ କହିଲେ କି ଆମର ହଁ, ନନ୍ ଓଡ଼ିଆ।
ନନ୍ ଓଡ଼ିଆ ପିଲା। ଓଡ଼ିଆ କହୁଥିଲେ ଅଳ୍ପ ଅଳ୍ପ। ଭୁବନେଶ୍ୱର ତେଲୁଗୁ ବସ୍ତି ହେରିକା ତାଙ୍କର ଘର। ଭାଜା ଲୋକ, ଆନ୍ଧ୍ର ଲୋକ, ଆନ୍ଧ୍ର ଲୋକ ତ ନୁହଁ, ଓଡ଼ିଆରେ କହିଲେ।
ଓଡ଼ିଆରେ କହିଛି ମାନେ ଏଇପଟେ ରହିଯାଇଛି ଆଉ ଏଇପଟର ଲୋକ। ଆମେ ଖାଉଛେ କ'ଣ? ଫାଷ୍ଟ କଥା ଦେଖେଇ ଦଉଛୁ ପାମ୍ପଡ଼।
ଛଣା ହେଇନି।
ଛଡ଼ା ହେଇନି। କ'ଣ ହେଇଛି? ସେକା ହେଇଛି, ବେକ୍ଟ। ହଁ, ଦାନ୍ତ ବାଡ଼େଇଲା। 2 ତାରିଖ ଦିନ ଆସିକି ସେମାନେ ସନ୍ଧ୍ୟାବେଳେ ପହଞ୍ଚିଲେ। କହିଲେ, ଭାଇ, ଗୋଟେ ଏମର୍ଜେନ୍ସି ଅଛି, ଆକାଉଣ୍ଟକୁ ଭାଇ ଆମର ଜଣେ ବାହାରେ ଅଛନ୍ତି, ଛାଡ଼ିବେ 15-20 ହଜାର ଟଙ୍କା, ଆପଣ ଟିକେ ଉଠେଇକି ଦେବେ। ତ ଫାଷ୍ଟ ତ ଇଏ ମନା କରିଦେଲେ, କହିଲେ ନାଇଁ ଭାଇ, ଆମର ଫୋନ୍ପେକୁ ଛାଡ଼ିଲେ ଆମେ ଉଠେଇକି ଦବୁନି।
ଦିନକୁ 10,000 ଲିମିଟ୍।
10,000 ଲିମିଟ୍। ଯେତେବେଳେ ମନା କଲୁ ଆମେ, ସେ କହିଲେ ନାଇଁ ଭାଇ, ଆଉ ଏଇଠି ମେଡ଼ିକାଲ ଏମର୍ଜେନ୍ସି ଅଛି, ଆଉ ସଡନ୍ ଦରକାର, ନହେଲେ ଆମେ ବହୁତ ଦୂରରୁ ଆସିଲୁଣି, ଆମ ପାଖରେ କିଛି ଆକ୍ସେସ୍ ନାହିଁ କ୍ୟାସ୍ କାଢ଼ିବାର, ଆଉ ଟିକେ ଆମର କ୍ୟାସ୍ ଅର୍ଜେଣ୍ଟ ଦରକାର ଅଛି। ତ ଏମିତି ବି ନାହିଁ କି ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛୁ ନା, ବହୁତ ଲୋକ ଆସନ୍ତି। ଆମ ଘର ପାଖରେ ଏଇଠି ଇଟା ଭାଟି ଲୋକ ଅଛନ୍ତି ଆମର ଏଇଠି।
ମାଇଗ୍ରାଣ୍ଟ ଲେବର ପାଖାପାଖି 500 ଲେବର ଅଛନ୍ତି ଏଠି, ମାଇଗ୍ରାଣ୍ଟ ଲେବର।
500 ଲେବର ଅଛନ୍ତି, ବାହାରୁ ଆସିକି ଏଠି ଖଟୁଛନ୍ତି। ତାଙ୍କ ପାଖରେ କିଛି ବ୍ୟବସ୍ଥା ନଥାଏ, ତ ସେମାନେ ବି ଆସନ୍ତି, ପଇସା ଉଠାନ୍ତି। କିନ୍ତୁ ହଁ, ଆଉ ସେମାନେ ସବୁ ପ୍ରାୟତଃ ଆଧାରରେ ପଇସା ଉଠାନ୍ତି। ଆଉ ବେଳେବେଳେ କିଛି ଜଣ ଲୋକ ଆସନ୍ତି କି ସଡନ୍ ଏମର୍ଜେନ୍ସି ଅଛି, ଡାଲି ଚାଉଳ କିଣିବାର ଅଛି।
ଘରୁ ବି ପଇସା
ଘରୁ ବି ପଇସା ପଠାନ୍ତି, ଏମିତି ବି କିଛି ହୁଏ। ତ ଆମେ ସେଇ ଟାଇପ୍ର ବାବୁଙ୍କ ମୁଡ୍ ଥିଲା, ସେ କହିଲେ ହଉ ଠିକ୍ ଅଛି, ମୁଁ ଉଠେଇ ଦେଉଛି, କ'ଣ ବା ହବ। ତ ସାଙ୍ଗେ ସାଙ୍ଗେ ସେ ସେଇଠି ସ୍କାନ୍ କଲେ କି କାହାକୁ କହିଲେ, we don't know, କାହିଁକିନା ବାବୁ ନିଜେ ଦେଖିନାହାନ୍ତି, କାହିଁକିନା ମଣ୍ଟୁ ଏରିଆ ବସିଥିଲେ, ତ ସିଏ ଉଠେଇକି ଦେଉଥିଲେ। ସଡନଲି ଆକାଉଣ୍ଟକୁ ପଇସା ଆସିଲା 20,000 ଟଙ୍କା। ବାବୁ ଉଠେଇକି ଦେଲେ ଯାଇକି କ୍ୟାସ୍ ବୋଧେ 12,000 ଉଠେଇକି ଦେଲେ, because 8,000 ଆମ ପାଖରେ ଏଟିଏମ୍, ମାନେ 8,000 କ୍ୟାସ୍ ଥିଲା, 12,000 ତମେ ଏଟିଏମ୍ରୁ ଉଠେଇଛ।
8,000 କ୍ୟାସ୍ ଥିଲା ଆମ
12,000 ଟଙ୍କା ଆମେ ଏଟିଏମ୍ରୁ ଉଠେଇଲେ, ଆଉ 8,000 ଟଙ୍କା ଥିଲା କ୍ୟାସ୍। ଆଉ ଟୋଟାଲି ତାଙ୍କୁ 20,000 ଟଙ୍କା ଦିଆହେଲା। ସେ ସାଙ୍ଗେ ସାଙ୍ଗେ ଆଉ ସେ ଜାଗାରେ କି ଆମେ ତାଙ୍କୁ ଦେଖିବାକୁ ପାଇନୁ। ତ ସେ କଥା ତ ସରିଗଲା। 6 ତାରିଖ ଦିନକୁ ବାବୁଙ୍କର ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ହେଇପାରିଲାନି, ମାନେ ଆକାଉଣ୍ଟରେ ପଇସା ଦେଖେଇଲା, ବଟ୍ ଆମେ ବାହାର କରିପାରିଲେନି। ତ ସିଏ ଭାବିଲେ ବୋଧେ ବାଲେଶ୍ୱରରୁ ଆମର ଯେ ଆଡ୍ରେସଟା ଆମର ଟିକେ ଏଇ ଜାଗାର ଆଡ୍ରେସ୍ କରିଥିଲେ ଭୁବନେଶ୍ୱରର, ସେ ଭାବିଲେ ହେଇଥାଇପାରେ, କିଛି ବି ହେଇଥାଇପାରେ, କ'ଣ ହେଇଥିବ, ଚାଲ ଯିବା ବ୍ୟାଙ୍କ ଦେଖିବା। ମୁଁ ଅଫିସ୍ ଗଲି, ସେ ବ୍ୟାଙ୍କ ଗଲେ। ସଡନଲି ଆସିକି ମୋତେ ଅଫିସରେ ଜଣାଇଲେ କି ମୋ ନାଁରେ ସାଇବର, ମାନେ ମୋ ଆକାଉଣ୍ଟ ଥ୍ରୁରେ, ଆକାଉଣ୍ଟ ଏଗନେଷ୍ଟରେ ସାଇବରର ଗୋଟେ କମ୍ପ୍ଲେନ୍ ଅଛି।
ନାଇଁ, ମୁଁ ଯାଇକି ବ୍ୟାଙ୍କରେ ମୁଁ ଭାବିଲି କେୱାଇସି କରିଦେଇଛି। କେୱାଇସି ଯାଇକି ଦେଖେଇଲି। ମୁଁ କହିଲି, ମ୍ୟାନେଜରକୁ ଯାଇକି ଦେଖା କଲି। ମୁଁ କହିଲି, ମୋ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇପାରୁନି, କ'ଣ ହେଇଛି? ସେ ମୋତେ କହିଲା ଯେ ଆପଣଙ୍କ ନାଁରେ ଗୋଟେ ସାଇବର କମ୍ପ୍ଲେନ୍ ପଡ଼ିଛି। ମୁଁ କହିଲି, ମୋ ନାଁରେ କାହିଁ କମ୍ପ୍ଲେନ୍ ପଡ଼ିବ? ମୋର ତ କିଛି ଫଣ୍ଡ ଫଣ୍ଡ ସେମିତି ଆସେନି। ଆଉ ଯାହା ଗଭର୍ଣ୍ଣମେଣ୍ଟର ଫଣ୍ଡ, ସେ ବେଳେବେଳେ ଟଙ୍କା 200 500 ଏଇଭଳିଆ ଆସେ। ଆଉ ତ ସେମିତି ଫଣ୍ଡ କିଛି ଆସେନି ନା ଗୋଟେ ବଡ଼ ଆମାଉଣ୍ଟ ୟୁଜ୍ ହେଇଛି। କହିଲି, ମୁଁ ସେମିତି ୟୁଜ୍ କରିନି ନା।
ଆଉ 6 ତାରିଖରେ ବି ଯେହେତୁ ବନ୍ଦ ହେଇଛି, ତା ପୂର୍ବ ଦିନ ବି ଆମର କିଛି ଟ୍ରାଞ୍ଜାକ୍ସନ୍ ହେଇନି। ତ ଆମ ମାଇଣ୍ଡରେ ଆସିବ କେମିତି?
ସେଥିପାଇଁ ସିଏ ତାପରେ ଟ୍ରାଞ୍ଜାକ୍ସନ୍ ଇସ୍ୟୁ ବାହାର କଲେ। କହିଲେ 20,000 ଟଙ୍କା ଗୋଟେ 2 ତାରିଖ ଦିନ ଟ୍ରାଞ୍ଜାକ୍ସନ୍ କରିଥିଲେ, ତାରି ଉପରେ ସେ ଯାହାର ଯିଏ ମୋବାଇଲ ଯେଉଁ ଆକାଉଣ୍ଟରୁ ଆସିଥିଲା, ସେ ଆକାଉଣ୍ଟ ବାଲା କମ୍ପ୍ଲେନ୍ କରିଛି, ତାର 1 ତାରିଖରେ ମୋବାଇଲ ଚୋରି ହେଇଯାଇଛି, ସେଥିପାଇଁ ସେ ସାଇବରରେ କେସ୍ ଦେଇଛି, ମାନେ କମ୍ପ୍ଲେନ୍ ଦେଇଛି। ଆଉ ଆପଣ ସାଇବରରୁ କମ୍ପ୍ଲେନ୍ରୁ ଯାଇକି ସାଇବର ଥାନାରୁ ଏନ୍ଓସି ନେଇ ଆସନ୍ତୁ, ଆମେ ଆକାଉଣ୍ଟ ଖୋଲିଦେବୁ। ମୁଁ ଗଲି, ଆମେ ତ ଗଲୁ ସାଇବର ଥାନା। ସାଇବର ଥାନାରେ ଯାଇ କହିଲୁ।
ସାଇବର ଥାନା
ସିଏ କହିଲେ ଯେ
ସିଏ କହିଲେ ଯେହେତୁ
ଏ କେସ୍ଟା ତିରୁପତି ଥାନାରେ, ତିରୁପତି ସାଇବର ଥାନାରେ ଆପଣଙ୍କର ଏଇ କମ୍ପ୍ଲେନ୍ଟା ଲଗ୍ଇନ୍ ହେଇଛି। ତାପରେ ସିଏ ଆମକୁ ଡିଟେଲ୍ସ ଦେଲେ, ତିରୁପତି ଥାନାର ଡିଟେଲ୍ସ ଦେଲେ, ଯେଉଁ ଷ୍ଟେସନ, ପୋଲିସ ଷ୍ଟେସନରେ ଯେଉଁଟା ସାଇବର ଷ୍ଟେସନରେ ହେଇଥିଲା ତାର ନମ୍ବର ଦେଲେ, ଯିଏ କରିଥିଲା କମ୍ପ୍ଲେନ୍ ତା ନମ୍ବର ଦେଲେ। ତାକୁ ମୁଁ ଫୋନ୍ କଲି। ଆକ୍ଚୁଆଲି ସେ ଲୋକର ମୋବାଇଲ ଚୋରି ହେଇଯାଇଛି 1 ତାରିଖ ଦିନ ଆନ୍ଧ୍ରପ୍ରଦେଶର କେଉଁ ବସଷ୍ଟାଣ୍ଡରୁ।
ସେଇଟା ଆମେ ଜାଣିନୁ ନା।
ସେଇଟା ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ, ହେଲା କି? ହୁଏତ ସେ ଲୋକ ନିଜେ ଆସିଥାଇପାରେ କି ସେ ଲୋକର ଭାଇ ଆସିଥାଇପାରେ, କାରଣ ମୁଁ ଦୋକାନରେ ନଥିଲି।
ତମେ କାଢିକି ଦେଇନ?
ନା, କାଢ଼ିକି ତ ମଟୁ ଦେଇଥିଲା। ମୁଁ ନଥିଲି ଦୋକାନରେ। ସିଏ କ'ଣ କଲେ, ସିଏ ମୋତେ ଆମର ତ ଫୋନ୍ପେ ନମ୍ବର ସେଇଠି ଲେଖା ହେଇଛି, ଉପରେ ଡିସପ୍ଲେରେ ଲେଖା ହେଇଛି। ସିଏ ଫଟୋ ପଠେଇଲେ କି କାହାକୁ କହିଲେ କି ସିଏ ସେଇ ଲୋକ ନିଜେ ଛାଡ଼ିଲେ, ମୁଁ ଆଉ ଏତେ ଧ୍ୟାନ ଦେଇନି। ତ ସେ ଲୋକର ଯାହା ବି ହଉ, ସେ ଲୋକର 2 ଲକ୍ଷ କେତେ ହଜାର ଟଙ୍କା ଯାଇଛି। ତ ସେ ଲୋକକୁ ଆମକୁ ଫୋନ୍ କଲାବେଳକୁ ସେ କହିଲା, ନାଇଁ ଭାଇ, ମୁଁ କମ୍ପ୍ଲେନ୍ ନେଇପାରିବିନି। ବର୍ତ୍ତମାନ ଆମ ଆକାଉଣ୍ଟରେ 20,000 ପର୍ଯ୍ୟନ୍ତ ଲେନ୍ ହେଇକି ଫ୍ରିଜ୍ ହେଇଯାଇଛି ଆକାଉଣ୍ଟ। ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ହେଇପାରୁନି।
7500 ପାଖାପାଖି ଜମା ହେଇକି ରହିଛି ଆକାଉଣ୍ଟରେ। ମାନେ ସେଇଟା ଗୋଟେ ବେସିକାଲି 20,000ର ଗୋଟେ ଆମାଉଣ୍ଟ ଦେଖାଉଛି। ସେ ଆମାଉଣ୍ଟଟା ମୁଁ ଯେତିକି ଜାଣିବାକୁ ପାଇଲି କି ତା ପାଖକୁ ଯିବନି, ବଟ୍ 20,000 ନ ହେବା ପର୍ଯ୍ୟନ୍ତ ଆମେ ସେ ଆକାଉଣ୍ଟ ଆକ୍ସେସ୍ କରିପାରିବୁନି। ତା ଅର୍ଥ କ'ଣ? ଆମ ପାଇଁକି ବି 20,000 ଟଙ୍କାଟା ବହୁତ ବଡ଼ ଆମାଉଣ୍ଟ। ଆମେ ଏମିତି ନୁହଁ ଯେ ପ୍ରତ୍ୟେକ ଦିନ ଆମେ 30,000 40,000 ଟଙ୍କା ଇନକମ୍ କରୁଛେ। ଆମ ପାଇଁ ବି ସେଇଟା ବହୁତ ବଡ଼ ଆକାଉଣ୍ଟ। ଟିକେ ବୋଉକୁ କଲ୍ କରିଦେଲ, କଲ୍ ଆସୁଛି ବାର ବାର। ତ ପ୍ରୋବ୍ଲେମ୍ ହେଲା ଏଇଟା ଯେ ଜିନିଷ ଆକ୍ଚୁଆଲି ହେଉଛି, ଆମେମାନେ ନା ଫ୍ରଡ଼୍ କରିଛୁ ନା ଆମ ସହିତ ବି ଡାଇରେକ୍ଟଲି ଫ୍ରଡ଼୍ ହେଇଛି, ବଟ୍ ଆମେ ଫ୍ରଡ଼୍ର ଶିକାର ହେଇଗଲୁ। ଏବେ 20,000 ଯେପର୍ଯ୍ୟନ୍ତ ଆକାଉଣ୍ଟରେ ନ ହେଇଛି, ଆମେ ସେ ଆକାଉଣ୍ଟ ଆକ୍ସେସ୍ କରିପାରିବୁନି। ମୁଁ ଏଇଟା ହେଲାଣି 6 ମାର୍ଚ୍ଚର କଥା। ମୁଁ ତ ଆପଣମାନଙ୍କୁ କାହିଁକି କହୁଛି, because ମୋତେ ଭିଡ଼ିଓ ତ ବନେଇବାର ଥିଲା ହୋଲିର, କିନ୍ତୁ ଏ ଟପିକଟା ମୁଁ ଏଇଥିପାଇଁ ଡିସ୍କସନ୍ କଲି, ଆମେ ହଉ କି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପର୍ସନାଲି ବି କହୁଛନ୍ତି ଆସିକି। ଏବେ ଗୋଟେ ଟ୍ରେଣ୍ଡ ବାହାରିଛି, ଆପଣଙ୍କୁ ଟ୍ରାଫିକରେ ଆସିକି କହିବେ, "ଭାଇ, ଆଉ ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ମୋ ଆକାଉଣ୍ଟରେ ପଇସା ଅଛି ନା?" ଏଇ ଟାଇପ୍ର ହେଉଛି ନା। ମୋତେ କାଲି ସାର୍ କହୁଥିଲେ ଆମର କି ତମକୁ ସଡନଲି ଆସିକି କହିବେ କି ଆଉ ଏଠି ଆକ୍ସିଡେଣ୍ଟ ହେଇଯାଇଛି, ଆମ ପାଖରେ କ୍ୟାସ୍ ନାହିଁ, ଆଉ ବାହାରେ ଅଛି, ଇଏ ଅଛି, ସିଏ ଅଛି, ସେ ଫୋନ୍ପେରେ ଛାଡ଼ିବ, ଆପଣ ଟିକେ ଉଠେଇକି ଆମକୁ ଦେବେ। ଆମକୁ ସଡନ୍ ଆଉ ଆକ୍ସିଡେଣ୍ଟ ମିନିଂ ଆମେ ତ ଯାହା ବି ହେଲେ ଅଳ୍ପ ପଇସାରେ ଡିଲିଂସ୍ ନୁହଁ। ଗୋଟେ ଆକ୍ସିଡେଣ୍ଟ ହେଇଛି ମାନେ ମିନିମମ୍ ତ 30-40 ହଜାର ଖର୍ଚ୍ଚ ହେବ। ତ ଜଣଙ୍କ ଲିମିଟ୍ ହେଉଛି 25,000। ତ ଯାହା ବି ହଉ, ସେଠି ସେ ଗୋଟେ ହ୍ୟୁଜ୍ ଆମାଉଣ୍ଟର କଥା ଆସେ। ତ।
ଏବେ ବହୁତ ସାରା ଫ୍ରଡ୍ ହେଉଛି। ଯେମିତି ଧରି ନିଅନ୍ତୁ, ଆନ୍ଧ୍ରପ୍ରଦେଶରେ ତା ମୋବାଇଲ ଚୋରି ହେଲା। ଟିକେ ବହୁତ ସହିତ କଥା ହୁଅ। ଆନ୍ଧ୍ରପ୍ରଦେଶରେ ତା ମୋବାଇଲ ଚୋରି ହେଲା। ମୋବାଇଲ ଚୋରି ହେଇଛି କି ସେ ନିଜେ ଜାଣି ଶୁଣିକି ରଖିକି ଏମିତି ସବୁ କେସ୍ ବଗେରା ଦେଇଛି, we don't know. ତାପରେ ପୁଣି ଯଦି ମୋବାଇଲଟା ଚୋରି ହେଲା, I don't know କେବେ ତାଙ୍କର ସିମ୍ ରିଟ୍ରାଇଭ୍ ହେଇଯାଏ, ବଟ୍ ଆମେ 6 ତାରିଖ ସୁଦ୍ଧା କଥା ହେଲା ବେଳକୁ ତା ସହିତ ଫୋନ୍ ଲାଗୁଛି। ମାନେ ସିଏ ଏତେ ଜଲ୍ଦି ସିମ୍ ରିକଭରି କରିଦେଇଛି। ତ ଆମେ ବି ଜାଣିନୁ କି ସିଏ ଫ୍ରଡ୍ କରିଛି ଆମ ସହିତ ଡାଇରେକ୍ଟଲି କି କ'ଣ ହେଇଛି, ଆମେ ଜାଣୁନି। କିନ୍ତୁ ଆମେ ଫ୍ରଡ୍ର ଶିକାର ହେଇଯାଇଛୁ। ଆମ ମୁଣ୍ଡରେ ଏଇନା 20,000 ଟଙ୍କାର ବୋଝ ଚାଲିଛି। ତ ସେଇଥିପାଇଁ ମନ ଦୁଃଖ। ଆଉ ଯାହା ବି ହେଲେ ତ ଆମକୁ ଲାଇଫଟା ପୁଣି ଆଗକୁ ବଢ଼େଇବାକୁ ପଡ଼ିବ। ସେମିତି ନାହିଁ ଯେ ଆମ ପାଇଁ ଏବେ 7500 ଟଙ୍କାଟା ବହୁତ ବଡ଼ ଆମାଉଣ୍ଟ, ଯେଉଁଟାକି ଫସିକି ରହିଯାଇଛି, ନା କିଛି ଟ୍ରାଞ୍ଜାକ୍ସନ୍ ହେଇପାରୁଛି। ତା ପାଇଁକି ଯଦି ଆମେ ଘରେ ବସି ପଡ଼ିବା।
ତମେ ଆସିବା କଥା କ'ଣ ମତେ କହିଲା ଯେ ବୋଉ ଆସିବ ବହି ନେଇକି?
ନାଇଁ, ମୁଁ ଯିବି ଘରକୁ ନା, ମୁଁ ଏଇନେ ଯିବି ଘରକୁ।
ଆଉ ସିଏ ଯିବ।
ମୁଁ ଘରକୁ ଯିବି ନା। ତ ଘରର ବି କାମ ଚାଲିଛି, କିନ୍ତୁ ମୁଁ ଆପଣମାନଙ୍କୁ କିଛି ବି ଯାଇ ଦେଖେଇ ପାରୁନି, କାରଣ ମୋ ମୁଡ୍ ତ ଏଇଠି ଅଫ୍ ହେଇଗଲା। ଦେଖନ୍ତୁ, ହୋଲି ଅଛି ଆଗକୁ, କିନ୍ତୁ ଆମ ମାନେ ବ୍ୟାଣ୍ଡ ବାଜିକି ପଡ଼ିଛି। 7000 ଟଙ୍କା କ'ଣ ଛୋଟିଆ ଆମାଉଣ୍ଟ ଭାବିଛନ୍ତି? 7000 ମାନେ ମୋର ଇଏମ୍ଆଇର ଅଧା ପଇସା। ଉଫ୍, ଛାଡ଼ନ୍ତୁ। ବାଇ ଦ we, ଏଇଟା ତ ଗୋଟେ ଆମେ ଫ୍ରଡ଼ର ଶିକାର ହେଇଛେ। ମଣିଷ ସବୁବେଳେ ଝୁଣ୍ଟି ପଡ଼ିକି ବାଟ ଚାଲିବା ଶିଖେ। ତ ଆମେ ଏଥର ଝୁଣ୍ଟି ପଡ଼ିଛି, ତ ଆଉ ଖାଲ ଦେଖିକି, ମାନେ ଏଥର ତଳକୁ ଦେଖିକି ବାଟ ଚାଲିବାକୁ ପଡ଼ିବ। ହଁ, ଆମର ଭୁଲ କ'ଣ ହେଲା କହିଲ? ଆମ ଭୁଲ କ'ଣ ହେଲା?
କ'ଣ ହେଲା?
କି ଆମକୁ ଯାହା ବି ହେଇଯାଉ, ଫୋନ୍ ପେରେ ଟ୍ରାଞ୍ଜାକ୍ସନ୍ ଆକ୍ସେପ୍ଟ କରିକି କ୍ୟାସ୍ ଦେବାରେ ହିଁ ନଥିଲା। ତାପରେ ଆମେ ଯଦି ମେନ୍ କଲପ୍ରିଟ୍ ହେଇଥାନ୍ତୁ, ତାହେଲେ ତ ଆମେ 20,000 ଡାଇରେକ୍ଟ ଉଠେଇ ଦେଇଥାନ୍ତୁ। ଆମେ 12,000 ଟଙ୍କା କି 8 12,000 ଟଙ୍କା କାହିଁକି ଆମେ ୱିଡ୍ରଲ୍ କଲୁ? ଟ୍ରାଞ୍ଜାକ୍ସନ୍ ଯଦି ଦେଖିବାକୁ ଆସିବେ, ସେ ବେସରେ ତ ଆମ ପାଖରେ ବହୁତ ଜିନିଷ ଅଛି, ସେଇଟା ନୁହଁ। ତ ମୁଁ ଆପଣମାନଙ୍କୁ କହିବି, ବହୁତ ଛୋଟ ଛୋଟ ଦୋକାନୀମାନେ ବି ଆଉ କିଛି କିଛି ଲୋକମାନେ ବି ଏମିତି ଫ୍ରଡ଼ର ଶିକାର ହେଉଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, କୌଣସି ଜାଗାରୁ ଯଦି ବି କେହି ଫୋନ୍ପେ କରିକି କହୁଛନ୍ତି ମୋତେ କ୍ୟାସ୍ ଦିଅ, ହ୍ୟୁଜ୍ ଆମାଉଣ୍ଟ ହଉ, ଛୋଟିଆ ଆମାଉଣ୍ଟ ହଉ, ଜମା ନିଅନ୍ତୁନି। ଆମେ ଆଜି ବୁଦ୍ଧି ଶିଖିଛୁ। ଆମେ ବି ଆପଣମାନଙ୍କ ସହିତ ସଚେତନତା ଆମେ ଆପଣମାନଙ୍କୁ ଜଣାଉଛୁ, କେମିତି ଆପଣ ଏ ଫ୍ରଡ଼୍ ଠାରୁ ଦୂରରେ ରହିବେ। ଏବେ ତ ୱିଦିନ୍ 2 ମିନିଟ୍ସ କଲ୍ରେ ବି ଫ୍ରଡ଼୍ ହେଇଯାଉଛି। ଆପଣଙ୍କ ପାଖକୁ ଗୋଟେ ମିନିଟ୍ରେ 100ଟା 200ଟା ଆସିବ OTP at a time. Phone ଯଦି ଆପଣ 5 ସେକେଣ୍ଡ ପର୍ଯ୍ୟନ୍ତ ଉଠେଇକି ରଖିଦେଲେ, ତାହେଲେ ଆପଣଙ୍କର ଆକାଉଣ୍ଟରୁ ପଇସା ଖତମ ହେଇଯାଉଛି। ତ ଭରସା ଯୋଗ୍ୟ ଯେଉଁମାନେ ଆକ୍ଚୁଆଲି ଆପଣ ଚିହ୍ନିଛନ୍ତି,
ମୁଁ କହିଲି ଅଶୋକ ବାବୁ, ଆପଣ 2 ଦିନ ହେଲାଣି କହୁଛନ୍ତି, ପେମେଣ୍ଟଟା କରୁନାହାନ୍ତି, ଅସୁବିଧା କ'ଣ କହୁନାହାନ୍ତି ଟିକେ?
ସେଇମାନଙ୍କ ସହିତ ହିଁ ଡିଲିଂସ୍ କରନ୍ତୁ। ଆଉ ବାକି ରହିଲା, ଆଜି ପରେ ଯାହା ଯାହା ସବୁ ହୋଲିର ପ୍ରୋଗ୍ରାମ ରହୁଛି, ଯେଉଁଠିକି ମୁଁ ବୁଲିବାକୁ ଯାଉଛି, କିଛି ବି ଇନସିଡେଣ୍ଟ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମତେ ଆପଣ ପରଦିନ କହିଥିଲେ ଯେ ପରଦିନ ଗୋଟେ କରିଦେବେ, କାଲି ଗୋଟେ କରିବେ।
ଠିକ୍ ଅଛି।
କାଲି ଯେତେବେଳେ କଥା
ଫ୍ୟାନ୍ ବନ୍ଦ କଲା ଆଗ, ସେ ଫଡ଼ ଫଡ଼ ଶୁଣାଯିବ କଷ୍ଟମର।
ସେ ଯୋଉ ନର୍ଭସ୍ କହିଲେ, ସେଟା ଭୁଲ।
ଆଚ୍ଛା, କ'ଣ ଠିକ୍?
ମାଇଣ୍ଡ ଆଉ ବଡି ହଉଛି କନେକ୍ସନ ହଉଛି ଆମର ଏଇଠି ଗୋଟେ ପିନିଆଲ ଗ୍ଲାଣ୍ଡ ଥାଏ।
କ'ଣ, କୋଉ ଗ୍ଲାଣ୍ଡ?
Pineal gland. ଆମର ମାଇଣ୍ଡକୁ ବଡିକୁ ଏଇ ଗ୍ଲାଣ୍ଡଟା ମିଶାଏ।
ଆଚ୍ଛା, ସେଇଟା ହେଉଛି କମାଣ୍ଡିଂ ମୋଡରେ ଥାଏ।
ହଁ, ପିନିଆଲ ଗ୍ଲାଣ୍ଡ। ସେଥିପାଇଁ କୁହନ୍ତି କାହାକୁ ମୁଣ୍ଡକୁ ବାଡ଼େଇବନି। ମୁଣ୍ଡକୁ ବାଡ଼େଇ ଆଁ?
ମେଡୁଲା ଅବଲଙ୍ଗାଟା ଅଛି। ବାବୁସାନ କମେଡି ଫିଲ୍ମ ଦେଖିନା କିରେ?
ହଁ, କଣ ସେଟା ଦିଦି? ଦିଦି, ଆପଣ ଭିଡ଼ିଓ କରୁଛନ୍ତି, ମୁଁ ଓଡ଼ିଆ ଜାତିକୁ ପୁଣି ଗାଳି ଦେବି। ଅପଲୋଡ କରି ଆମ ଘରକୁ ପଳେଇ ଆସିବେ, ଘର କୋଉଠି କୁହ ବୋଲି ଡାଇରେକ୍ଟ ଭାଇରାଲ ହେଇଯିବେ। କିଛି କରିବା ଦରକାର, ଭାଇରାଲ ହେଇଯିବେ। ସେ ପିନିଆଲ ଗ୍ଲାଣ୍ଡଟା ମୁଁ ଆପଣଙ୍କୁ ଡାକିଲି, ଆପଣ ଶୁଣିଲେ ତ ଆପଣଙ୍କ ଏଇଟା କନେକ୍ସନ କଲା, ଏଇଟା ଏଇଠି ଆସି ଜଏଣ୍ଟ ଅଛି, ପେନ୍ ଖରାପ ହେଇଯିବ, ଏଇଟା ଆସିକି ଜଏଣ୍ଟ କଲା, ହେଲା।
ଏତିକି, ଏତିକି, ଏତିକି।
ଧନ୍ୟବାଦ।
ଆଚ୍ଛା, ନାଇଁ, ଏ ଲୋକଟାକୁ ଦେଖେଇବା କଥା ନୁହଁ। ତମର କ'ଣ, ମାନେ ତାଙ୍କ କହିବାର ଟିପ୍ପଣୀ କ'ଣ?
ସିଏ ଇକୋନୋମିକ୍ସ ମାଷ୍ଟର। ମାଷ୍ଟର ଆଉ ଆମର ବିଏ ଇନ୍ ଇକୋନୋମିକ୍ସ। ହେଲା। ସିଏ ଏବେ କଣ ଦିଦି, ଆପଣ କଣ ଏମଏ କରିବା ପାଇଁ ଯାଉଛନ୍ତି କି ଆଉ କଣ କରିବେ? ନା, ମନା କରିଦେଲେ, ଡାଇରେକ୍ଟ ମନା କରିଦେଲେ।
କହିଦେ, ଏଇଟା ଅଟୋ ଡାଲା ଅଟୋ ବାଲା।
ଏଇଟା ଗଲା।
ନାଇଁ।
ହଁ? ଆମର ଏ କଥା ଗୁଡ଼ାକ ଆପଣ ଟିକେ ଅଧିକ ସିରିୟସଲି ନେବେନି। ଆମେ କେତେବେଳେ ବି କିଛି ବି କଥା ହଉ, ତ ଏ କଥା ଗୁଡ଼ାକ ଯଦି ଅଧିକ ସିରିୟସଲି ନେବେ, ଆପଣ ରାଞ୍ଚି ହସ୍ପିଟାଲ, ମେଣ୍ଟାଲ ହସ୍ପିଟାଲରେ ଯାଇ ପହଞ୍ଚିବେ, ଲାଇକ୍ ଏଇ ଛୁଆଟି। ଆଚ୍ଛା, ତମମାନଙ୍କର ଏଇ ସବୁ ଗପ କାହିଁକି ଥାଏ ବେଳେବେଳେ?
ମୁଣ୍ଡଟା ରିଫ୍ରେଶ କରିବା ଦରକାର ନା। ଯେମିତି ଆମେ ସିଷ୍ଟମରେ ବାର ବାର F5 F5 କେତେ ମାରିବୁ?
ଭଗବାନ, ଆପଣ ମୁଣ୍ଡରେ ଆମ ପ୍ରୀତି ଭିତରେ ଗୋଟେ F5ର ବଟନ୍ ଦେବାର ଥିଲା।